ମହାନଦୀ ବିହାର ସେକ୍ଟର 2 ଅଞ୍ଚଳରେ ଥିବା ପ୍ଲଟ୍ ନମ୍ବର 714ର ବାରଣ୍ଡାରେ ପଡ଼ିଥିଲା 80 ବର୍ଷ ବୟସ୍କା ମହିଳାଙ୍କ ମର ଶରୀର। ମହିଳାଙ୍କ ନାମ ଥିଲା ଅନିମା ମହାନ୍ତି। ତେବେ ଏହି ବୃଦ୍ଧା ମହିଳାଙ୍କୁ ହତ୍ୟା ଘଟଣା ଅଭିଯୋଗରେ ମହିଳାଙ୍କ ବଡ଼ ପୁଅ ଅଂଶୁମାନ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସାନ ପୁଅକୁ ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି। ହଠାତ୍ ଉତ୍ତ୍ୟକ୍ତ ପ୍ରତିକ୍ରିୟାଶୀଳ ହୋଇ ହତ୍ୟା କରିଥାଇପାରେ ଅଭିଯୁକ୍ତ। କ୍ରାଇମ୍ ସ୍ପଟରୁ ହତ୍ୟାରେ ବ୍ୟବହୃତ ଛୁରୀ ଏବଂ ରକ୍ତ ଛିଟା ଜବତ କରିଛି ପୋଲିସ। ଫରେନ୍ସିକ୍ ଟିମ୍ ଅନ୍ୟାନ୍ୟ ତଥ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ଦୁଇ ପୁଅଙ୍କର ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ରେକର୍ଡ ବା ପ୍ରମାଣ ନାହିଁ। ଦୁଇ ପୁଅ ମାନସିକ ବିକାରଗ୍ରସ୍ତ ଥିଲେ କି ନାହିଁ, ସେ ନେଇ ଅନୁଧ୍ୟାନ କରୁଛି ପୋଲିସ।
ପ୍ରାଥମିକ ତଦନ୍ତ ପୁଲିସ ଯୋଉ କରିଥିଲା, ସେ ସମୟରେ ଆମର ଆଇଆଇସି, ଏସିପି ସ୍ପଟ ଭିଜିଟ କରିଛନ୍ତି ଏବଂ ଡିଏଫଏସଏଲ ଟିମ୍ ଆମର ସେମାନେ ମଧ୍ୟ ଯାଇକି ସେଠି ସ୍ପଟ ଭିଜିଟ କରି ସେଠି ଫିଜିକାଲ ଏଭିଡେନ୍ସ, ଯାହା ଆମର ବ୍ଲଡ ଷ୍ଟେନ୍ ଏବଂ ୱିପନ ଅଫେନ୍ସ ଇତ୍ୟାଦି ଜବତ କରିଛନ୍ତି ଏବଂ ସାକ୍ଷ୍ୟ ପ୍ରମାଣ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରିକି ଯୋଉ ଅଭିଯୁକ୍ତ ତାଙ୍କର ଅଂଶୁମାନ ମହାନ୍ତିଙ୍କୁ କାଲି ଗିରଫ କରାଯାଇକି କୋର୍ଟକୁ ପଠାଯାଇଛି ଏବଂ ତାଙ୍କର ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ଆଉ ଇଏ ତାଙ୍କର ସାନ ଭାଇ ଏବଂ ଆଉ ଅନ୍ୟାନ୍ୟ ଯୋଉ ସାକ୍ଷୀ ବା ପାରିପାର୍ଶ୍ୱିକ ପ୍ରମାଣ, ତାକୁ ମଧ୍ୟ ଆମେ ତଦନ୍ତର ପରିସରଭୁକ୍ତ କରୁଛୁ ଏବଂ ସେଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏମାନେ ମେଣ୍ଟାଲ ଇଲନେସ୍ ଥିଲେ ବୋଲି କୌଣସି ଡକୁମେଣ୍ଟାରୀ ପ୍ରୁଫ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନି। କୌଣସି ମେଡିକାଲ ଟ୍ରିଟମେଣ୍ଟ ରେକର୍ଡସ କିମ୍ବା କୌଣସି ସାର୍ଟିଫିକେଟ ସେ ସମ୍ପର୍କରେ ଆମର କିଛି ହସ୍ତଗତ ହେଇନି। ସେ ବିଷୟରେ ଆମେ ଅଧିକ ତଦନ୍ତ ଜାରି ରହିଛି। ସେ ଉପରେ ମଧ୍ୟ ଆମେ ଯୋଉଟା ଶୁଣାଯାଉଛି, ସେ ବିଷୟରେ ମଧ୍ୟ ଆମ ତଦନ୍ତ ଚାଲିଛି, କିନ୍ତୁ ତାକୁ ପ୍ରମାଣିତ କରିବା ପାଇଁ କୌଣସି ତଥ୍ୟ ଆମ ପାଖରେ ବର୍ତ୍ତମାନ ନାହିଁ। ଆମେ ତା ଉପରେ ଅଧିକ ତଦନ୍ତ ଜାରି ରହିଛି।
ତେବେ ମୃତ ମହିଳାଙ୍କ ସ୍ୱାମୀ ଓ ଝିଅଙ୍କର ପୂର୍ବରୁ ଦେହାନ୍ତ ହୋଇଯାଇଥିଲା। ମୃତ ମା ଦୁଇ ପୁଅଙ୍କ ସହ ରହୁଥିଲେ। ତେବେ ଗତକାଲି ଘରର ଆସବାବପତ୍ର ଗେଟ୍ ପାଖରେ ଗଦା ହୋଇଥିବା ଦେଖିବାକୁ ପାଇଥିଲେ ପାଖ ପଡ଼ୋଶୀ। ଘରର ମୁଖ୍ୟ ଫାଟକ ଖୋଲା ଥିଲା। ବଡ଼ ପୁଅ ଘର ବାରଣ୍ଡାରେ ବସି ମୃତ ମା ଉପରେ ପାଇପ୍ରେ ପାଣି ସ୍ପ୍ରେ କରୁଥିଲେ ଆଉ ବୋହି ଯାଉଥିଲା ଖାଲି ନାଲି ପାଣି। ଲୋକେ ପଚାରିବାରୁ କିଛି ହୋଇନାହିଁ, ଅଦରକାରୀ ଜିନିଷ ଫିଙ୍ଗି ଦେଇଛି, ଅଳିଆ ଗାଡ଼ି ନେଇଯିବ ବୋଲି କହିଥିଲା ବଡ଼ ପୁଅ ଅଂଶୁମାନ ମହାନ୍ତି। ସଙ୍ଗେ ସଙ୍ଗେ ଏନେଇ ଚାଉଳିଆଗଞ୍ଜ ଥାନା ପୋଲିସକୁ ଖବର ଦେଇଥିଲେ ଲୋକେ। ପୋଲିସ ପହଞ୍ଚିଥିଲା। ସେତେବେଳକୁ ଦୁଇ ପୁଅ ଘରେ ନଥିଲେ ଆଉ ପଡ଼ି ରହିଥିଲା ମାର ମୃତଦେହ। ପଡ଼ୋଶୀଙ୍କ ସୂଚନା ଅନୁସାରେ ପୂର୍ବରୁ ଉଭୟ ମାଙ୍କର ବେଶ ଯତ୍ନ ନେଉଥିଲେ। ଅନେକ ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫିଙ୍ଗା ଫୋପଡ଼ା ଘର ଭିତରୁ ଶୁଣାଯାଏ। ତେବେ ଗତ କିଛି ଦିନ ହେବ ଦୁଇ ପୁଅଙ୍କର ମାନସିକ ସ୍ଥିତି ଭଲ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କିଛି ଦିନ ତଳେ ଦୁଇ ଭାଇ ଉଲଗ୍ନ ହୋଇ ବୁଲୁଥିବା ଦେଖିଥିଲେ ସ୍ଥାନୀୟ ବାସିନ୍ଦା। ତେବେ କେମିତି ମହିଳାଙ୍କ ମୃତ୍ୟୁ ହେଲା, ତାହା ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ ଘଟଣାର ସମସ୍ତ ତଥ୍ୟ ସାମ୍ନାକୁ ଆସିବ।
ଦେଖନ୍ତୁ, ଇଏ ହେଉଛି ମହାନଦୀ ବିହାରର ଏ ସେକ୍ଟର 2। ଏ ସେକ୍ଟର 2ରେ ପ୍ଲଟ୍ ନମ୍ବର 714ରେ ଆପଣଙ୍କର ଆଜି ସକାଳୁ ଯେତେବେଳେ ପ୍ରତ୍ୟୁଷରେ ମୁଁ ସ୍କୁଟର ବାଇକ୍ ଧରିକିନା ବୁଲୁଥିଲୁ, ଏ ସମୟରେ ଏସବୁ ଆସବାବପତ୍ର ତାଙ୍କ ବାହାରେ ପଡ଼ିଥିବାର ଦେଖିଲି। ଏ କାହିଁକି ଏସବୁ ଯେଉଁ ଆସବାବପତ୍ର ପଡ଼ିଛି, ସାଙ୍ଗେ ସାଙ୍ଗେ ସଫେଇ କର୍ମଚାରୀକୁ ସାଙ୍ଗରେ ନେଇକିନା ତାପରେ ମୁଁ ଆସିଲା ବେଳକୁ ଏ ସଫେଇ ତାକୁ ତୁ ସଫା କରିଦେ, ଆଉ ସିଏ କାହିଁକି ପକେଇଛି ଚାଲ ଟିକେ ପଚାରିଦେବା। ତେଣୁ ତା କଲିଂ ବେଲ୍ ମାରି ଦେଖିଲା ବେଳକୁ ସେଠି ସେ ମାଆକୁ ସେ ସ୍ପ୍ରେ ମାରିକିନା ଗାଧଉଛି। ସେ ବଡ଼ ପୁଅ ଅଂଶୁମାନ ମହାନ୍ତି, ସିଏ ସୂର୍ଯ୍ୟ ବୋଲି ସେ ନିଜକୁ ପରିଚୟ ଦେଉଛି, ସିଏ ଗାଧଉଛି। ବାଇ ସ୍ପଟରେ ଆମେ ଦେଖିଲୁ ଯେ ମାଆକୁ ପାଣି ମାରିକିନା ତାକୁ ଇଏ କରୁଛି, ଜୋରରେ ପାଣି ମାରୁଛି, ଏତେ ଜୋରରେ ସ୍ପ୍ରେରେ ପାଣି ମାରୁଛି, ସେଗୁଡ଼ାକ ବୋଧେ ପାଇପ୍ରେ। ଦି ଭାଇ ଯାକ ମାନସିକ ବିକୃତ ବି ଅଛନ୍ତି, କାରଣ 2 ଦିନ ପୂର୍ବରୁ ବି ମଧ୍ୟ ସେଭଳିଆ ଘଟଣା ହେଇଥିଲା। ପୋଲିସ ସେମାନେ ନଙ୍ଗଳା ହେଇକିନା ବୁଲୁଥିଲେ, ତାକୁ ଉଦ୍ଧାର କରିକିନା ବି ମଧ୍ୟ ଆଣିକିନା ଛାଡ଼ିଥିଲେ। ସେ ସଫେଇ କର୍ମଚାରୀମାନଙ୍କୁ ଧରିକିନା ନେଇକିନା ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ କହିଲା, ବିଲେଇ କୋଉଠି ପଡ଼ିଛି? ନାଇଁ, ବିଲେଇ ତ ନାହିଁ।
କହିଲେ ଏଇଟା ହେଉଛି ବିଲେଇ, ତା ମାଆକୁ ଦେଖିନା କହୁଛି ଏଇ ବିଲେଇକି ନେଇଯା।
ପୋଲିସ ବିଭାଗ ଜାଣିଥିଲା ତାର ଦୁଇ ଜଣ ପୁଅ ମାନସିକ ବିକୃତ ବୋଲି। ସେ ଯଦି ଚେଷ୍ଟା କରିଥାନ୍ତା ତାହେଲେ ଦୁଃଖ ଲାଗୁଛି, କହିବାକୁ ବି ବହୁତ କଷ୍ଟ ଲାଗୁଛି। ଜଣେ ଏତେ ବୟସର ମାଆକୁ ପୁଅ ମାରିବା, ବିଶେଷ କରି ମହାନଦୀ ବିହାର ଶିକ୍ଷିତ ବୁଦ୍ଧିଜୀବୀ ଅଞ୍ଚଳରେ ସମସ୍ତଙ୍କୁ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ତେଣୁକରି ମୋର ଅନୁରୋଧ ପୋଲିସ ପ୍ରଶାସନ ପାଖରେ, କଟକର ଯେଉଁମାନେ ସବୁ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କୁ ବିଶେଷ କରି ସରକାରଙ୍କ ତରଫରୁ ତାଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ଦେବା ସହିତ ସେମାନଙ୍କୁ ସୁରକ୍ଷା ଆଗାମୀ ଦିନରେ ପ୍ରଦାନ କଲେ ବହୁତ ଭଲ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ତେବେ ଦର୍ଶକ ବନ୍ଧୁ, ମାଟି ଯେତେବେଳେ ସନ୍ତାନକୁ ଜନ୍ମ ଦିଏ, ସେତେବେଳେ ଦୁନିଆର ସବୁ କଷ୍ଟ ସହିଥାଏ। ତା ଛୁଆକୁ ବଡ଼ କରିବା ପାଇଁ ନିଜର ସବୁ ସୁଖକୁ ତ୍ୟାଗ କରିଦେଇଥାଏ। ସେଇଥିପାଇଁ ତ ମାକୁ ଭଗବାନ ବୋଲି କୁହାଯାଏ। କିନ୍ତୁ ଯେତେବେଳେ ଏହି ଛୁଆ ବଡ଼ ହୋଇ ସେହି ଜନ୍ମ କରିବା ଭଗବାନଙ୍କର ମଧ୍ୟ ଜୀବନ ନେବାକୁ ପଛାଏ ନାହିଁ, ତାକୁ ବା କ'ଣ କହିବା? କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତିଙ୍କ ସହ ଜୟ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।